ବର୍ତ୍ତମାନ ସୁଦ୍ଧା ଯେଉଁ ତଦନ୍ତ ହେଇଛି, ଆମେ ତାଙ୍କର ଯେଉଁ ମିଲ୍କ ପ୍ରଡକ୍ସନ୍ ୟୁନିଟ୍ ଯେଉଁଟା ସେ କରୁଥିଲେ, ସେଥିରେ ସେ ରୋହିଣୀ ବ୍ରାଣ୍ଡରେ କ୍ଷୀର, ଦହି ଏବଂ ଲସି, ଏଇ ତିନିଟା ପ୍ରଡ଼କ୍ଟ ସେ ବଜାରକୁ ଛାଡ଼ୁଥିଲେ। ପର୍ଟିକୁଲାରଲି ଚୌଦ୍ୱାର, କେନ୍ଦ୍ରାପଡ଼ା ଆଣ୍ଡ ପାରାଦୀପ, ଏ ତିନିଟା ଡେଷ୍ଟିନେସନକୁ ସେ ପଠାଉଥିଲେ। ଏବଂ ତଦନ୍ତ ସମୟରେ ଆମେ ତାଙ୍କର ଯେଉଁ ୟୁନିଟ୍ ଅଛି, ସେ ୟୁନିଟ୍ ମଧ୍ୟରୁ ଯେଉଁ ସ୍କିମ୍ଡ ମିଲ୍କ ପାଉଡର, ଯେଉଁଟାରେ ସେ ପାଣି ଗୋଳେଇକରି, ନର୍ମାଲ ପାଣି ଯେଉଁ ଟ୍ୟାପ୍ରେ ଯେଉଁ ପାଣି ଆସୁଛି, ସେ ପାଣି ଗୋଳେଇକରି ସେଥିରେ ସଲ୍ଟ ଆଉ କଷ୍ଟିକ୍ ସୋଡ଼ା ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ତାକୁ ମିଶାଉଥିଲେ। ତାପରେ ତାକୁ ପ୍ୟାକେଜିଂ କରିକିରି ବଜାରକୁ ଛାଡ଼ୁଥିଲେ। ନର୍ମାଲ ଆପଣ ଯେଉଁ ଗାର୍ଡ଼େନରେ ପରିବା ଯେଉଁ ପାଣି ଦିଅନ୍ତି, ଯେଉଁ ପାଇପ୍, ସେ ପାଇପ୍ରେ ପାଣି ଆଣିକି ମିଶାଉଥିଲେ। ସେ ସବୁ ଜବତ କରାହେଇଛି ଏବଂ ବର୍ତ୍ତମାନ ତାକୁ ଆମେ ପଠାଇବା ପାଇଁ, ଲାବୋରେଟୋରୀକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆକ୍ୟୁଜ୍କୁ ଗିରଫ କରାଯାଇଛି। ଯେହେତୁ ଏଟା ଆମେ 23 ତାରିଖ ଦିନ ରେଡ୍ କଲୁ ଏବଂ 24 ତାଙ୍କ କିଛି ପ୍ରଡ଼କ୍ଟ ଥିଲା, ଆମେ ପାଖାପାଖି 1560 ପ୍ୟାକେଟ୍ ଆଉ 320 ପ୍ୟାକେଟ୍ ଦହି ପ୍ୟାକେଟ୍ ଆଉ 920 ଦହି ପ୍ୟାକେଟ୍, ଏମିତି ବିଭିନ୍ନ 500 ml and 250 ml different packet ସବୁ ଆମେ ଜବତ କରିଛୁ।